ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବିଷୟ ସଂଖ୍ୟା ପରିଚୟ ପ୍ରଶ୍ନ ନମ୍ବର 17। 9,80,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଆମର ଦେଇଛି 9,80,756 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଅନ୍ତର ଦେଇଛି ମାନେ ଆକୁ ଆମେ ବିୟୋଗ କରିବା, ଆର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ବିୟୋଗ କରିବା। ଆମେ ଜାଣିଛେ, ରବ୍ କରିବା, ଆମେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର, ସଂଖ୍ୟା ମଧ୍ୟରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2 ହୋଇଥାଏ, 2 ହୋଇଥାଏ। କାରଣ ଆମର ଦେଇଛି, ଆମେ ଜାଣିବା। ମନେକର ଆମର ଅଛି, ନେଲେ ଆମେ 12 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ଆମେ ନେଇଛି। 12 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କାଢ଼ିବା ପାଇଁ ହେଲେ ଆମର ସର୍ବଦା ସେଇ 2 ହୋଇଥାଏ। ଆମର ଯଦି ପୂର୍ବବର୍ତ୍ତୀ କାଢ଼ିବା, ଏହା ହେଉଛି ଆମର 12 ଅଛି, ମଧ୍ୟବର୍ତ୍ତୀ ବା ମଝି ସଂଖ୍ୟା, ମଧ୍ୟବର୍ତ୍ତୀ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ହେଲେ ଆମେ ନେଇଛେ 12, 12 ମଧ୍ୟରେ ଅନ୍ତର, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ମଧ୍ୟରେ ଅନ୍ତର କାଢ଼ିବା ପାଇଁ ହେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ 1 ବିୟୋଗ କରିବା, ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ 1 ଯୋଗ କରିବା। ତାହେଲେ ଆମର ମଧ୍ୟବର୍ତ୍ତୀ ସଂଖ୍ୟା ଆମର ହେଲା 12, 12 ଯୁକ୍ତ 1। ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲା, ପରବର୍ତ୍ତୀ ସଂଖ୍ୟା ଆସିଲା ଆମର 13 ପରବର୍ତ୍ତୀ ସଂଖ୍ୟା। ସେହିପରି ଭାବରେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। ଆମର ମଧ୍ୟବର୍ତ୍ତୀ ସଂଖ୍ୟା ଅଛି 12, 12 ଫେଡ଼ାଣ 1 ସମାନେ 12ରୁ 1 କଲେ 11। ଆର ଆମେ ଅନ୍ତର କାଢ଼ିବା, ପରବର୍ତ୍ତୀ ସଂଖ୍ୟା ଫେଡ଼ାଣ ପୂର୍ବବର୍ତ୍ତୀ ସଂଖ୍ୟା। ଅନ୍ତର କାଢ଼ିବା ପାଇଁ ହେଲେ, ଅନ୍ତର କାଢ଼ିବା ହେଲେ ଆମେ ବିୟୋଗ କରିବା। ଅନ୍ତର କାଢ଼ିବା ଆମେ, ଆମର ଅଛି ପରବର୍ତ୍ତୀ ସଂଖ୍ୟା 13, ପୂର୍ବବର୍ତ୍ତୀ ସଂଖ୍ୟା 11 ହେଉଛି ପୂର୍ବବର୍ତ୍ତୀ। ତେବେ 13ରୁ ଅନ୍ତର କରିବ, 13 ଫେଡ଼ାଣ 11, 3ରୁ 1 କଲେ 2 0। ତାହେଲେ ଆମର ଅନ୍ତରଫଳ ସବୁବେଳେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା 2 ରହିବ। ଆମର ଦେଇଛି ଅନ୍ତର କାଢ଼ିବା ପାଇଁ 9,80,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଅନ୍ତର। ସେହିପରି ଭାବରେ ଏ ଦେଇଛି ଆମର ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ଥିଲା ଆମର ମଧ୍ୟବର୍ତ୍ତୀ ସଂଖ୍ୟା ଦେଲା ଆମର 9,80,756। ପରବର୍ତ୍ତୀ ସଂଖ୍ୟା କାଢ଼ିବା, ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ମଝି ସଂଖ୍ୟା ସହିତ 1 ଯୋଗ କରିବା। ଆମର ହେଇଛି 9,80,756 ଯୁକ୍ତ 1, 1 ହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ତେବେ 9,80,756 ଯୁକ୍ତ 1 ଆସିବ, 6ରେ 1 ମିଶିଲେ 7, 5 7 0 8 9, 9,80,757 ଆସିଲା ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବାକୁ ହେଲେ ଆମେ 1 ବିୟୋଗ କରିବା, ମଝି ସଂଖ୍ୟାରୁ 1 ବିୟୋଗ କରିବା। ମଧ୍ୟବର୍ତ୍ତୀ ସଂଖ୍ୟା ଦେଇଛି ଆମର 9,80,756ରୁ 1 ବିୟୋଗ କଲେ ଆମେ ପାଇବା, 6ରୁ 1 କଲେ 5, 5କୁ 5, 7କୁ 7, 0 8 9, 9,80,755। ଆମେ ଆର ଅନ୍ତରଫଳ କାଢ଼ିବାକୁ ଗଲେ ଆମେ ବିୟୋଗ କରିବା ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ହେଲା 9,80,757ରୁ ବିୟୋଗ କରିବା 9,80,755, 755, 9,80,755, 9,80,757ରୁ ବିୟୋଗ କରିବା 9,80,755। 7ରୁ 5 ଗଲେ 2, 5ରୁ 5 ଗଲେ 0, 7ରୁ 7 ଗଲେ 0, 0ରୁ 0 ଗଲେ 0, 8ରୁ 8 ଗଲେ 0, 9 9 ଗଲେ 0। ଆମେ ଜାଣିଛେ ବାମ ପଟେ 0 ରହେନି। ତେବେ ଆମର ଅନ୍ତର ଆସିଲା 2। ଆମେ ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା। ଉତ୍ତର 9,80,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର, ଆମେ ଅନ୍ତର ମାନେ ବିୟୋଗ କରିବା, ସମାନ 9,80,756ର ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। 9,80,756ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ ଆମେ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିଲେ 1 ବିୟୋଗ କରିବା। ତେବେ 9,80,756, 9,80,756 ପୂର୍ବବର୍ତ୍ତୀ ସଂଖ୍ୟା ଆମେ କାଢ଼ିବା ପାଇଁ ହେଲେ 1 ବିୟୋଗ କରିବା। 9,80,756 ଫେଡ଼ାଣ 1, 9,80,755 ଆସିଲା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ଆସିଲା 9,80,755। ସେହିପରି ଭାବରେ ପରବର୍ତ୍ତୀ ସଂଖ୍ୟା କାଢ଼ିବା। 9,80,756ର ପରବର୍ତ୍ତୀ ସଂଖ୍ୟା ସମାନ ପରବର୍ତ୍ତୀ ସଂଖ୍ୟା କାଢ଼ିବାକୁ ହେଲେ ଆମେ 1 ଯୋଗ କରିବା। 9,80,756 ଯୁକ୍ତ 1 ସମାନ 9,80,757। ଆମେ ଅନ୍ତର କାଢ଼ିବା। ଅନ୍ତର ଫଳ ସମାନ ପରବର୍ତ୍ତୀ ସଂଖ୍ୟା ବିୟୋଗ ପୂର୍ବବର୍ତ୍ତୀ ସଂଖ୍ୟା ସମାନ ପରବର୍ତ୍ତୀ ସଂଖ୍ୟା 9,80,757 ଫେଡ଼ାଣ 9,80,755 ସମାନ 2। ଅତଏବ 9,80,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର 2। ଉତ୍ତର।